ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟା ହେଉଛି ଭୋଜି ଷ୍ଟାଇଲ୍ ରୁଚି ଚାଉଳ ଖିରି। ବହୁତ ହି ଇଜି ରେସିପି ଏଇଟା, ଆପଣମାନେ ବି ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ପ୍ରଥମେ ମୁଁ କ'ଣ କରିଥିଲି ନା, ଗୋଟେ ଆକ୍ଚୁଆଲି ମୁଁ ଗୋଟେ କୁକର୍ରେ ଡାଇରେକ୍ଟ ବନେଇଥିଲି। ତ କୁକର୍ରେ 2 ଚାମଚ ଘିଅ ନେଇକି ଡ୍ରାଏ ଫ୍ରୁଟ୍ସ ଯାହା ଯାହା ପକାଇବା ଥିଲା ସେଗୁଡ଼ାକ ସବୁ ଫ୍ରାଏ କରିଦେଇଥିଲି। କାଜୁ ଆଉ ଖିସମିସକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିକି ତାକୁ କାଢ଼ିକି ରଖିଦେଇଥିଲି। ଦେନ୍ ମୁଁ ସେମ୍ କୁକର୍ରେ ହିଁ ମୁଁ କ'ଣ କରିଥିଲି ନା, 2 ଚାମଚ ଚିନି ନେଇଥିଲି। ଚିନିକୁ କ୍ୟାରାମେଲ୍ କରିବାକୁ 2ରୁ 3 ମିନିଟ୍ ଲାଗିଥିଲା। ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି। ସେମ୍ ଇଏରେ ମୁଁ 1 କପ୍ ଚାଉଳ ନେଇଥିଲି, ଚାଉଳକୁ ଫ୍ରାଏ କରିଦେଇଥିଲି। ତ ଏ ସେମ୍ ଏମିତି ବ୍ରାଉନରେ ଚାଉଳଟାକୁ ଫ୍ରାଏ କଲେ ନା ଚାଉଳର କଲର୍ ବଢ଼ିଆ ସୁନ୍ଦର ସେ ଆସିବ, ଭୋଜି ଷ୍ଟାଇଲ୍ କ୍ଷୀରିର କଲର୍ ଆସିଯିବ ଆମର, ବ୍ରାଉନ୍ ବ୍ରାଉନ୍ ହେବ। ତ ମୁଁ 2ରୁ 3 ମିନିଟ୍ ୟାକୁ ଭାଜି ଦେଇଥିଲି। ଭାଜିକି ସେଥିରେ 1 କପ୍ ଯଦି ଚାଉଳ ନେବେ ନା, ତା'ର 3 ଗୁଣ ପାଣି ନେବେ। ତ ଯେହେତୁ ମୁଁ 1 କପ୍ ଚାଉଳ ନେଇଥିଲି, 3 କପ୍ ପାଣି ନେଇକି ସେଥିରେ ଗୋଲମରିଚ ଆଉ 2ରୁ 3 ଚାମଚ ଚିନି ଆଉ ଅଧା ସ୍ପୁନ୍ ଲୁଣ ଆଉ ତେଜପତ୍ର ପକାଇକି ୟାକୁ 2ରୁ 3ଟା ସିଟି ଆସିବା ଯାଏଁ କୁକ୍ କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଚାଉଳଟା ସିଝିକି ପୁରା ଖିଲା ଖିଲା ହେଇଛି। କୁକର୍ରେ ବନେଇଲେ ନା ବହୁତ ଶୀଘ୍ର କ୍ଷୀରିଟା ବନିଯିବ। ତ ଆପଣମାନେ ଏଇ ପ୍ରୋସେସଟାକୁ ନିଶ୍ଚୟ ଟ୍ରାଏ କରିବେ କେବେ ବନେଇବେ ଯଦି। ଦେନ୍ ମୁଁ ଏଥିରେ ନା ହାଫ୍ ଲିଟର କ୍ଷୀରକୁ ସାଇଡ଼୍ରେ ବଏଲ୍ କରିକି ରଖିଥିଲି, ସେଇ କ୍ଷୀରକୁ ଏ ସେମ୍ ପ୍ୟାନ୍ରେ ଆଡ଼୍ କରିଦେଇଥିଲି। କିଛି ସମୟ ଫୁଟେଇ ଦେଇଥିଲି। ଫୁଟେଇଲା ପରେ ସାଇଡ଼୍ରେ ମୁଁ ଚିନି ଆପଣ ଆପଣମାନଙ୍କ ହିସାବରେ ଦେବେ, ମୁଁ କମ୍ ଚିନି ଦେଇଛି, ଆକ୍ଚୁଆଲି ଅଧା କପ୍ ଚିନି ଦେଇଛି। ତାପରେ ସେଥିରେ ମୁଁ ପକେଇଛି ମିଲ୍କ ମେଡ଼୍ 4ରୁ 5 ଚାମଚ ଆଉ 2 ଚାମଚ ଅମୁଲକୁ ଟିକେ ଗରମ ପାଣିରେ ମିକ୍ସ କରିକିରି ଏଥିରେ ଦେଇଥିଲି। ୟାକୁ ଭଲସେ ଫୁଟିବାକୁ ଛାଡ଼ି ଦେଇଥିଲି। 10ରୁ 15 ମିନିଟ୍ ଫୁଟିଲା ପରେ ସେଥିରେ ମୁଁ 7-8ଟା ଇଲାଇଚିକୁ ଗୁଣ୍ଡ କରିକି ଏଥିରେ ବଏଲ୍ ହେବା ପାଇଁ ପକାଇଥିଲି ଉପରେ। ଆମର କ୍ଷୀରି ବନିକି ରେଡ଼ି ହେଇଯାଇଥିଲା। କିଛି ସମୟ ପରେ ସେ ଉପରେ ମୁଁ ଡ୍ରାଏ ଫ୍ରୁଟ୍ସ ଯାହା ଯେଉଁ ଫାର୍ଷ୍ଟରେ ଫ୍ରାଏ କରିକି ରଖିଥିଲି ସେଗୁଡ଼ାକ ୟା ଉପରେ ପକାଇଥିଲି। ଆମର କ୍ଷୀରି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲ୍ର ହିଁ କ୍ଷୀରି, ବହୁତ ହି।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ please do like, share, subscribe to my channel. ଆହୁରି ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବାକୁ ହେଲେ ନା ମୋ ଚ୍ୟାନେଲର ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେଇଥାନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ପଳାଇବ। ଆଗରୁ ବହୁତ କିଛି ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ସେୟାର କରିଛି, ଆପଣମାନେ ଆସିକି ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।